ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ-୨୦୨୩ ଉଦ୍ଘାଟିତ ହୋଇଯାଇଛି। ଏହା ସହ 24ତମ ଜଗତସିଂହପୁର ପୁସ୍ତକ ମେଳା ମଧ୍ୟ ଉଦ୍ଘାଟିତ ହୋଇଛି। ଏହି ଅବସରରେ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଉପବାଚସ୍ପତି ରଜନୀକାନ୍ତ ସିଂ ଯୋଗଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ, ଜିଲ୍ଲାପାଳ ପାରୁଲ ପଟୁଆରୀ ପ୍ରମୁଖ ଯୋଗଦେଇ ଜଗତସିଂହପୁର ଜିଲ୍ଲାର ଐତିହ୍ୟ ସଂସ୍କୃତି ବାବଦରେ ଆଲୋକପାତ କରିଥିଲେ।
ପ୍ରତିଦିନ କମ୍ ସେ କମ୍ ପିଲାମାନଙ୍କ ସ୍କୁଲରେ ଯେଉଁ ସେକେଣ୍ଡ ରିସେସ୍, ତାପରେ ଛୁଟି କରିଦିଆଯାଉ ଏଇ 6 ଦିନ, ସୋ that ସେମାନେ ପୁସ୍ତକ ମେଳାକୁ ଆସିକି କିଛି ନା କିଛି ବହି ପଢ଼ିବାକୁ ନେବେ।
ତା ପାଇଁ ଗୋଟିଏ କଥା କହିବି, ମୋର ମନେ ପଡୁଛି ଯେତେବେଳେ ମୁଁ ବମ୍ବେରେ ଷ୍ଟ୍ରଗଲ କରୁଥିଲି ପାଖାପାଖି 20 ବର୍ଷ ତା ପୂର୍ବରୁ ଅଧିକ ହବ ବୋଧେ, ସେଇ ସମୟରେ ସେଇ ନୃତ୍ୟକୁ ନେଇକି ପରିଚୟ ରହୁଥିଲା ଓଡ଼ିଶାର। ସେଇ ନୃତ୍ୟକୁ ନେଇ ପରିଚୟ ରହୁଥିଲା।
ସଂସ୍କୃତି ପରିପୂର୍ଣ୍ଣ ମାଟି।
ବର୍ତ୍ତମାନ ସବୁ କିଛି ବଦଳି ଯାଇଛି। ଆଜି ସାରା ବିଶ୍ୱ ଓଡ଼ିଶାକୁ ଚାହିଁ ରହିଛି।
ତ ଏଠି 30 ବର୍ଷରେ ଆମେ ପଦାର୍ପଣ କରିଛି ଜଗତସିଂହପୁର ଜିଲ୍ଲା।
ଆଜି ୱାର୍ଲଡ ହକି ଟୁର୍ଣ୍ଣାମେଣ୍ଟ ବା ଚାମ୍ପିଅନସିପ୍ ଆଜି ତୃତୀୟ ଥର ଓଡ଼ିଶାରେ ଘଟୁଛି, ଭୁବନେଶ୍ୱର ରାଉରକେଲାରେ।
ତ ଆମେ କେତେ ଆଗେଇଛେ, କ'ଣ କରିଛେ, ୟାର ମୋର ଅନୁରୋଧ ରହିଲା, 21 ତାରିଖ ଦିନ ଆପଣମାନଙ୍କୁ ସେମାନେ ଲିଫଲେଟ୍ ଦେବେ।
ତା ସହିତ ମୁଁ ଦେଖୁଛି ସାରା ଜିଲ୍ଲା ଚାରିଆଡେ ଗୋଟେ ପର୍ବ ଭଳିଆ ଚାଲିଛି, କାରଣ ଆଜି ଏଇଠି ଅଛି ତ କାଲି ଆଉ ଗୋଟେ ଜାଗାରେ ବି ଥିବି।
ଜିଲ୍ଲା ଗଠନର 30 ବର୍ଷରେ ଆମେ ଜଗତସିଂହପୁର ଜିଲ୍ଲା 93ରେ କେଉଁଠି ଥିଲା, ଆଜି କେଉଁଠି ଅଛି।
ସବୁ ଜାଗାରେ ବର୍ତ୍ତମାନ ଗୋଟେ ଭାରି ସୁନ୍ଦର ପରିବେଶ।
ଏହି ମହୋତ୍ସବ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ବ୍ୟାପୀ ପାଳନ କରାଯିବ। ଏହି ଉତ୍ସବରେ ପୁସ୍ତକ ମେଳା ସହିତ ପଲ୍ଲୀଶ୍ରୀ ମେଳା, ଓର୍ମାସ ମେଳା ଓ କୃଷି ଯନ୍ତ୍ରପାତି ମେଳା ଆଦି ପ୍ରଦର୍ଶନ କରାଯାଇଛି।
Colored the living being with color of devotion.
ଆଜି ଆମର କଲ୍ଲୋଳ-୨୦୨୩ରେ ଆମେ ଗୋଟେ ଚେଷ୍ଟା କରିଛୁ ସମ୍ମିଳନୀ କରିବା ପାଇଁ, ଯୋଉଟା ଆମର district Mela on farm mechanisation, Pallishree ମେଳା ଏବଂ ଆମର book fair ପୁସ୍ତକ ମେଳାକୁ ଆମେ ସବୁ ପ୍ରୋଗ୍ରାମ୍ସକୁ ମିଶାଇକି ଆମେ ଗୋଟେ ବଡ଼ ଆକାରରେ କରିବାର ଚେଷ୍ଟା କରିଛୁ।
Sometimes he listens to devotee Salabega and sometimes accepts the coconut of Dasya Bauri. Therefore, he is Jagannath, he is also Rama, and he is again Lord Krishna. And his strategy is planned by him.
ଆଜିଠୁ ନେଇକି ଆଗାମୀ 7 ଦିନ ପାଇଁ ବିଭିନ୍ନ Cultural programmes କରାଯିବ।
He is of the devotee by Guru Sri Dhaneswar Swain, dance choreographed by Srimati Rosalin Mahapatra.
ମୁଁ ସବୁ Jagatsinghpur ବାସୀମାନଙ୍କୁ ଅନୁରୋଧ କରିବି କି ସେମାନେ ଅଧିକରୁ ଅଧିକ ମାତ୍ରାରେ ଆସିକି ଇଏ ଯୋଉ 7 ଦିନର ପ୍ରୋଗ୍ରାମ ଆମେ ଆୟୋଜିତ କରିଛୁ, ଗୋଟେ ଛୋଟ ପ୍ରୟାସ କରିଛୁ, ତାକୁ ଆପଣ ଲାଭ ଉଠାନ୍ତୁ, ମଜା ନିଅନ୍ତୁ और ସମସ୍ତେ ମିଶିକି ଆସନ୍ତୁ।
ଆଉ ଯୋଉ କଳାକାର ମଞ୍ଚ ଉପରକୁ ଆସିବେ ସେ ହେଉଛନ୍ତି ବର୍ଷା, ସନ୍ଧ୍ୟା, ଅନୁଷ୍କା, ସଲୋନି, ଦେବସ୍ମିତା ଆଣ୍ଡ ସାଇ ଶ୍ରଦ୍ଧା। ଗୋଟିଏ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।